ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ତ ସାଙ୍ଗମାନେ, ଗୋଟେ ବୋବାଲିଆ ଭିଡ଼ିଓ।
welcome.
ଆଜିର ଭିଡ଼ିଓ ହେଉଛି, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କ'ଣ, ତ ଗୋଲ୍ଡ କଲେକ୍ସନ ଭିଡ଼ିଓ। ତ ଆଜିର ଯୋଉ ଭିଡ଼ିଓ ହେଉଛି, ସେ ଭିଡ଼ିଓଟା ଆକ୍ଚୁଆଲି କଣ୍ଢେଇର କହିବା ହିସାବରେ ହେଉଛି, କାହିଁକିନା ଆମେ ପ୍ଲାନିଂ କରିଥିଲୁ ଯେତେ ସାରା ସବୁ ଗୋଲ୍ଡ ଅଛି ସେ ସବୁ ନେଇକି ଲକରରେ ରଖିଦେବା। ଆଉ କାହିଁକିନା ଆଜିକାଲିର ମାହୋଲ ସେମିତି, ସେଫ୍ଟି ହିସାବରେ ଆମେ ଲକରରେ ରଖିଦେବା। ଟଙ୍କା 2000 4000 ନେବେ, ମୁଁ ବୁଝିଦେଇଛି କ'ଣ କେତେ ନେବେ ବର୍ଷକୁ। ତା ଭିତରୁ ଆପଣ ମଝିରେ ମଝିରେ ଖୋଲିକି ୟୁଜ୍ ବି କରିପାରିବେ। ତ ସିଏ କହିଲା, ନାଇଁ ଭାଇ, ଜିନିଷ ରଖିବା ପୂର୍ବରୁ ଟୋଟାଲ ଗୋଲ୍ଡ କଲେକ୍ସନଟା ଟିକେ ଦେଖେଇ ଦିଅ। ତ ଏଇଠି ଯୋଉ ସବୁ ଯାହା ଅଛି, ଏ ସବୁ ଗୋଲ୍ଡ କଲେକ୍ସନ ସାଙ୍ଗରେ ମୁଁ କିଛି ୟୁଜ୍ କରିଛି, ତ ଏଇଟା ସବୁ ଆମେ ଦେଖେଇବା। ବାହାଘର ରିଲେଟେଡ୍ କ'ଣ ସବୁ ହେଇଛି। ଏଇ ଗୋଟା ଯୋଉଟା କି ମୋର ବାହାଘର ପୂର୍ବରୁ ଥିଲା।
Ring ceremony.
ଏଇ ଗୋଟା ଯୋଉଟା ମୋର ବାହାଘର ପୂର୍ବରୁ ଥିଲା, ଆଉ ସବୁ ଯାହା ଅଛି ସବୁ ବାହାଘର ପରେ। ତ ବାହାଘର ପରେ କ'ଣ ସବୁ ହେଇଛି, ଆମ ଘରୁ ତାଙ୍କୁ କ'ଣଟା ଯାଇଥିଲା, ତାଙ୍କ ଘରୁ ସିଏ କ'ଣ ଆସିଥିଲେ, ତାଙ୍କ ଘରୁ ଆମ ପାଇଁ କ'ଣ ଆସିଥିଲା, ଆଉ ଆମର କଣ୍ଢେଇ ହେରିକା କ'ଣ ସବୁ ଦେଇଥିଲେ, ସବୁ ଜିନିଷ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଆଉ ପୁରା ଦେଖନ୍ତୁ ଭିଡ଼ିଓଟି, ଆଉ ଭଲ ଲାଗିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ କଣ୍ଢେଇ ଗୋଟେ ଗୋଟେ ଦେଖେଇବା। ଆଉ ଷ୍ଟାର୍ଟ କର। ତ ଫାଷ୍ଟ ଷ୍ଟାର୍ଟ କରିଦିଅ। ଆମର ଏଇଟା ହଉଛି ଆମର ଫାଷ୍ଟ ମୁଦି। ଏଇଟା ହଉଛି ମୋ ମୁଦିଟା ଫାଷ୍ଟ, ଏଇଟା ହେଲା ରିଙ୍ଗ ସେରେମନି ମୁଦି।
ରିଙ୍ଗ ସେରିମନି।
ଆଉ ତାଙ୍କର ଏଇଟା ହଉଛି ରିଙ୍ଗ ସେରେମନି ମୁଦି ହେଲା। ତ ଇଏ ଦିଟା ଯାକ ହଉଛି ରିଙ୍ଗ ସେରେମନି ମୁଦି ଆମର ଫାଷ୍ଟ, ଏଇ ଦିଟା ଆସିଥିଲା।
ଏଇଟା ମୋ ଚଏସ୍, ଏଇଟା ତାଙ୍କ ଚଏସ୍।
ହଁ, ହେଲା। ଏଇଟା ମୁଁ ଏବେ ପିନ୍ଧି ଦଉଛି। ଏବେ ମୁଁ ସାଙ୍ଗେ ସାଙ୍ଗେ ଏଇଟା ପିନ୍ଧିଦେଲି। ଚାଲ ଆଗକୁ। ଏବେ ତମେ ବଡ଼, ମୋର ଫାଷ୍ଟ ଦେଖେଇଦେବା କଥା ଦେଖେଇଦେଲି, ତମେ ଏବେ ଦେଖାଅ ଗୋଟେ।
ନେକ୍ସଟ।
ଇୟରିଙ୍ଗସ୍।
ଏଇଟା ହଉଛି
ଘରୁ ପିନ୍ଧିକି ଆସିଥିଲେ ଯୋଉଟା।
ଏଇଟା ମୋ ବାହାଘର ଟାଇମରେ ଯୋଉଟା ପିନ୍ଧିଥିଲି।
ଆଚ୍ଛା, ବଢ଼ିଆ ହେଇଛି ଇୟରିଙ୍ଗସଟା। ଏଇଟା ହାର ସାଙ୍ଗରେ ପୁରା ମ୍ୟାଚ୍ କରୁଛି। ନାଇଁ କି?
ହୁଁ।
ବହୁତ ଭଲ ହେଇଛି। କେମିତି ହେଇଛି ଇୟରିଙ୍ଗସଟା କହିବେ। Okay, next.
ଆଉ ଏଇଟା ତ ଗୋଟେ ଦିଦି ଯୋଉଟା ଦେଇଥିଲା ମ, ଏଇଟା ଆମର।
ଏଇଟା ହଉଛି ଗେଡି ଦେଇ ଦେଇଥିଲା ଏଇ ସୁନାଟା।
Year chain.
କାନରେ ଲଗେଇବା ପାଇଁ ନାଇଁ କି?
ସେଟା ଟିକେ ମୋର ହେଭି ଅଛି ନା କାନ ଫୁଲଟା, ସେଥିପାଇଁ।
ଆଚ୍ଛା, ମୁଁ ଦେଖେଇ ଦଉଛି ତାର ମ୍ୟାଚଅପ୍ଟା। ଏଇଟା ହଉଛି ଏଇ ଇୟରିଙ୍ଗ ସାଙ୍ଗରେ ତାର ମ୍ୟାଚଅପ୍ଟା। ଏଇଟା ହଉଛି ଇୟରିଙ୍ଗ, ତାର ଉପରେ ରହିବ ଏଇଟା।
ଚେନ୍।
ଏଇଟା ମୁଁ ବାହାଘର ଟାଇମରେ ପିନ୍ଧିଥିଲି, ମୋ କାନ ପୁରା ବଥା ହେଇଗଲା, ବହୁତ ହେଭି ଅଛି। ସେଥିପାଇଁ ଦେଇ ଏଇଟା କିଣିକି ଆଣିଲେ ପଛରେ।
ଚଏସଟା ମୋର।
ମିଶିକି।
ହେଲେ ଦେଇ ଦେଇଛନ୍ତି ନା।
ଚଏସଟା ମୋର।
ଦେଇଙ୍କ
ଦେଇ ଦେଇଛି, ଚଏସ୍ ମୋର, ପିନ୍ଧିବା ଲୋକ ସିଏ।
ଏବେ ମତେ ଠିକ ଲାଗୁଛି ପିନ୍ଧିଲା ବେଳକୁ ଏବେ।
ଭାଇ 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 ଦେଇର ମାନେ ଦେଇ ଦେଇଛି, ଗିଫ୍ଟ କରିଛି, ଚଏସ୍ ମୋର, ପିନ୍ଧିବା ଲୋକ ସିଏ।
ମୁଁ ଯେତେବେଳେ ଏଇଟା ଆଣିଥିଲି, ମୁଁ ଜାଣିଥିଲି ବହୁତ ୱେଟ୍ ହବ, ମାନେ କାନରେ ପିନ୍ଧିଲେ ହବ। କିନ୍ତୁ ତା ଷ୍ଟାଇଲଟା ଯେମିତି, ଏସବୁ ମାନେ ଲଗେଇବାକୁ ଠିକ ଲାଗିଲାନି। ଏବେ ବାଧ୍ୟରେ ଲଗା, ଏଇଟା ବହୁତ ଟାଣି।
ଏଇଟା ବି ବଢିଆ ଲାଗୁଛି ନା?
ଭଲ ଲାଗୁଛି।
ଓକେ।
ଏଇଟା ହେଲା ବୋଲି ମୁଁ ପିନ୍ଧି ପାରୁଛି ଏବେ ଭଲରେ କାନ ଫୁଲଟା।
ଓକେ।
Thank you ଦେଇ।
Thank you ଦେଇ।
ୟୁଜ୍ ହେଲା ନା। ଏଇଟା କିଏ ଦେଇଥିଲେ? ମାଉସୀ ନା?
ଏଇଟା ଗୋଟେ କାନ ଫୁଲ, ଯୋଉଟା କି ମତେ ଏଇଠି ମିଳିଥିଲା।
ମୋ ମାଉସୀ ଦେଇଥିଲେ।
କଣ ଏଇଟା? ରୁଷୁଣୀ।
ହଁ, ରୁଷୁଣୀ।
ରୁଷୁଣୀରେ ମିଳିଥିଲା ବେଦୀରେ।
Gift. ଗିଫ୍ଟ ପ୍ୟାର।
ମାଉସୀ ଦେଇଥିଲେ।
ଏଟା ଭଲ ହେଇଛି, ଭଲ ହେଇଛି।
ବଢିଆ ଲାଗୁଛି ଡିଜାଇନ।
ଡେଲି ୟୁଜ୍ କାନ ଫୁଲଟା ଭଲ ଲାଗୁଛି।
ମୁଁ ଏଇଟା ଦେଖିନଥିଲି ଆକ୍ଚୁଆଲି।
ଦେଖିନଥିଲି?
ସେଇଦିନ ଖାଲି ସେ ଦେଇଥିଲେ, କହିଲେ ଭିଡ଼ିଓ କଲାବେଳେ ଦେଖିଲା ବୋଲି।
ହଁ, ମୁଁ କହିଲି ଏକାଥରେ ଗୋଲ୍ଡ କଲେକ୍ସନ ଆଣିଲେ ଦେଖେଇବୁ ବୋଲି ନା।
ଭଲ ଲାଗୁଛି। ଓକେ, ନେକ୍ସଟ ଆଗକୁ ବଢ଼।
ଏଇଟା କଣ? ଏଇଟା ବାପା ଯୋଉ ଦେଇଥିଲେ, ଗିଫ୍ଟ କରିଥିଲେ। ପାଖରୁ କିଛି ଦେଖା ହେଇନି ନା, ଦେଖେଇ ଦିଅ ଭଲସେ। ବାପା ଏଇଟା gift।
ଏଇଟା ହଉଛି ମଙ୍ଗଳସୂତ୍ରଟା। ତାଙ୍କର ଦିଟା ମଙ୍ଗଳସୂତ୍ର ଅଛି, ଏବେ ଗୋଟେ ପକେଇଛନ୍ତି ଅଲରେଡି।
ସେଟା ଥାଉ।
ଓକେ, ତ ଏଇଟା ହଉଛି ଗୋଟେ ମଙ୍ଗଳସୂତ୍ର।
ଏଇଟା ବାପା ଗିଫ୍ଟ କରିଥିଲେ ବେଦୀରେ, ସେଇ ରୁଷୁଣୀ ଗୋଟେ ଖୁସି ଆଉ।
ଏଇଟା ଆର ଏଇଟା, ହଁ, ଏଟାରେ ଏଟାରେ ମାଳି କମ୍, ଗୋଲ୍ଡ ଅଧିକ ଅଛି।
ବେଷ୍ଟ ଗିଫ୍ଟ।
ଆ ଦେହରେ ସବୁଠୁ ବଢ଼ିଆ ଲାଗୁଛି କ'ଣ, ଏଇ ଯୋଉ ଗୋଲ୍ଡ ଗୁଡ଼ା, ଏଇ ଯୋଉ ଗୋଲ୍ଡ ରିଙ୍ଗ ରିଙ୍ଗ ହେଇକି ନାହିଁ କି, ଏଗୁଡ଼ା ମାନେ ଟିକେ ତାର କ୍ୱାଲିଟିଟା ଫିଲ୍ ନାଇଁ, ବଢ଼ିଆ ଲାଗୁଛି ଏଇଟା।
ତ ଏଇଟା ବୋଧେ 11 ଗ୍ରାମ ଅଛି।
ଏଇଟା 11 ଗ୍ରାମ ଅଛି, ଓଜନ ବି ଅଛି ସେଇ ହିସାବରେ। ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି, ୟୁନିକ୍ ଡିଜାଇନଟା।
ଆଉ ଗୋଟେ ମଙ୍ଗଳସୂତ୍ର ତାଙ୍କ ପାଖରେ ଅଛି, ଯୋଉଟା କି ସେ ଅଲରେଡି ସବୁବେଳେ ପିନ୍ଧୁଛନ୍ତି। ଦିଟା ମଙ୍ଗଳସୂତ୍ର।
ସେଇଟା ତାଙ୍କର କିଏ, ତମର ବୋଧେ କିଏ ଗିଫ୍ଟ କରିଥିଲେ ନା?
ଚାଲ, ଆଗକୁ ବଢ, ଜଲ୍ଦି ଜଲ୍ଦି।
ଏତେ ସ୍ଲୋ କଣ? ଏଇ ଦିଟା ସିଏ ଆଣିଥିଲେ, ଭାଉଜ ପିନ୍ଧିକି ଆସିଥିଲେ ବାହାଘର ନା।
ଏଇଟା ମୁଁ କିଣିଥିଲି ମୋ ପାଇଁ।
ଆଚ୍ଛା, ବଢ଼ିଆ ହେଇଛି।
ଶଙ୍ଖି।
ଭଲ ହେଇଛି। ଓକେ, ଆଗକୁ ବଢ଼।
ଏବେ ଏଇ ଡିଜାଇନର ଚାଲିଛି ନା?
ଚଉଡ଼ା ଚଉଡ଼ା।
ଚଉଡ଼ା ଚଉଡ଼ା।
ଓକେ। ନେକ୍ସଟ ହେଉଛି କଣ୍ଢେଇ ନାନୀ। କଣ୍ଢେଇ ନାନୀ ଦେଇଛନ୍ତି ତାଙ୍କ ଭାଉଜଙ୍କୁ ଚପା ହାର। ଖୋଲିକି ଦେଖ।
ଚୋକର, ଚୋକର।
ଚୋକର, ଓ ସରି, ଆମେ ତ ଜାଣିନୁ ଆମକୁ।
ଖୋଲିକି ଟିକେ ଦେଖେଇ ଦିଅ।
ଜଷ୍ଟ ବେକରେ।
ଖୋଲିକି ଟିକେ ଦେଖେଇ ଦିଅ। ଏ ସବୁ ଗୁଡା ପିନ୍ଧିଥିବାର ତମ ପାଖରେ ଅଛି ନା ଫଟୋ? ହଁ।
ନହେଲେ ପିନ୍ଧିଦେବେ ଏବେ।
ପିନ୍ଧିଥିଲି, ଫାଷ୍ଟ ଫାଷ୍ଟ ପିନ୍ଧିଥିଲି।
ଫାଷ୍ଟ ଫାଷ୍ଟ ସବୁ ଗୁଡା ପିନ୍ଧିଥିଲି। ଏଇଟା କିନ୍ତୁ ବଢିଆ।
ଫାଷ୍ଟ ଫାଷ୍ଟ ମାନେ ଯେମିତି ବହୁତ ଦିନ ହେଇଗଲା।
ଆଉ କଣ, ତଥାପି ହେଇଗଲାଣି 20 ଦିନ, ଆଉ କଣ?
ବଢିଆ ଲାଗୁଛି। ଏଟା ପିନ୍ଧିଲେ ଆହୁରି ଅଧିକ ଟିକେ ଭଲ ଲାଗୁଛି।
ଦେଖ।
ଓକେ, ନେକ୍ସଟ ଆଗକୁ ବଢ। ମୁଁ ଖାଲି ସାଇଜ କରି ରଖିଦଉଛି ଗୋଟେ ପରେ ଗୋଟେ।
ଆଗକୁ ବଢ।
ଆସିଲ।
ସବୁଠୁ ବେଷ୍ଟ ଗିଫ୍ଟ। ତ ଏଇଟା ହେଲା ଆମର ସବୁଠୁ ବେଷ୍ଟ ଗିଫ୍ଟ, ଯୋଉଟା କି ଆମ ଘରୁ ଯାଇଥିଲା ତାଙ୍କ ଘରକୁ। ମାନେ ଲଗ୍ନ ଆଟାଚରେ ଏଇଟା। ଯୋଉମାନେ ଦେଖିନାହାନ୍ତି ଦେଖନ୍ତୁ, ଆଉ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ ଆଉ।
ପୁରା ଡିଜାଇନଟା କିନ୍ତୁ ଏ କ୍ଲାସ୍।
ଅନଫର୍ଚୁନେଟଲି ୟା ସହିତ ମ୍ୟାଚ୍ ହେଇଯାଉଛି ମୋ ଇୟରିଂ।
ଇୟରିଙ୍ଗସଟା। ହଁ।
ମୁଁ ଏଇଟା ଘରୁ କିଣିକି ଆଣିଥିଲି।
ଆଉ ଏଇଟା ଆମର
ମାନେ ମ୍ୟାଚ୍ କରି ଯାଉଛି ଟର୍କିଶ ଡିଜାଇନ ଦିଟାଙ୍କ, ଏଟା ବି ଟର୍କିଶ, ଏଟା ବି।
ପୁରା ଦିଟା ଯାକ। ଏଇଟା ଏମିତି ଦେଖ ନା, ଦେଖିଲେ ଜଣା ପଡିବ। ଏଇ ଦେଖ, ଏମିତି ଦେଖ। ଦିଟା ଯାକ
ହଁ, ପୁରା ସେମ୍ ଡିଜାଇନ ଭଳିଆ ଲାଗୁଛି।
ଚାଲ।
ତମକୁ କେମିତି ଲାଗୁଛି ହାରଟା କୁହ?
ମତେ ବଢିଆ ଲାଗୁଛି।
ଆଚ୍ଛା।
ଭଲ ଲାଗିଲା?
ପୁଣି ମ୍ୟାଚ୍ ହେଇଯାଉଛି ଇୟରିଂ ସହିତ ଆଉ।
ଆଚ୍ଛା, ଆହୁରି ଭଲ ଲାଗୁଛି।
ଆହୁରି ଭଲ ଲାଗୁଛି।
ଓକେ, ନେକ୍ସଟ।
ଏଇଟା କଣ ଅଛି?
ଏଟା କଣ ଖାଲି?
ଖାଲିଟା।
ସେ ଖାଲିଟା ହଉଛି ଏଇଟା।
ଓହୋ ହୋ।
ବ୍ରେସଲେଟଟା। ଏଇଟା ହଉଛି ହଁ, ଏଇଟା ଏ ଯୋଉ ଘଣ୍ଟା ଯୋଉ ଘଣ୍ଟା ଯୋଉ ଚେନ୍ ଡିଜାଇନ ନାଇଁ?
ଲଗ୍ନ ସୁକାରେ ଆସିଥିଲା। ଦେଖିଥିଲେ ତ? Bracelet। ହଁ, ସେଇ ଡିଜାଇନର।
ଡିଜାଇନଟା।
ଭଲ ଲାଗୁଛି।
ଏଇଟା ବଢିଆ ହେଇଛି।
ଲଗ୍ନରେ ଦିଆ ହେଇଥିଲା।
ବଢିଆ ଲାଗୁଛି ଏଇଟା। ମାନେ ଦେଖାଯାଉଛି ଏଇଟା ବହୁତ ଓଜନ ଅଛି।
ଭାଇର ଶ୍ୱଶୁର ଘରୁ ଆସିଥିଲା ଗିଫ୍ଟ ନାଇଁ ଭାଇ?
ବହୁତ ଭାରି ଅଛି ଏଇଟା। ହଁ, ଏଇଟା ବହୁତ ଭାରି ଅଛି।
ଆଚ୍ଛା।
ନେକ୍ସଟ ଦେଖାଅ।
ଏଇଟା କଣ? ଏଇଟା କଣ?
ଖୋଲ।
ହେ, ତମର କଣ ଭାଇ ଜିନିଷ ଖାଲି ଖାଲି ବାହାରୁଛି?
ଏଇଟା ଖାଲି, ଏଇଟା ଦେଖନ୍ତୁ।
ପକେଇଛନ୍ତି ନା।
ଏଇଟା ହଉଛି ସେଇଟା।
ଦେଖିବା।
ଦେଖ, ତାଙ୍କର ମଙ୍ଗଳସୂତ୍ର ଅଛି, ତାଙ୍କର ମଙ୍ଗଳସୂତ୍ର ଅଛି, ତାଙ୍କର ପକେଇ ଦଉଛି ଆଉ ସବୁ ଖୋଲି ରଖିଦେଇଛନ୍ତି, ତାଙ୍କର ପଳେଇ।
ଆରେ
ମୋର କଣ ଅଛି? ମୋର କିଛି ନାହିଁ, ମୁଁ ଗୋଟେ ଗୋଟେ ପକେଇ ଦେଇଛି ଆଉ।
ଆଉ ଗୋଟେ କଥା ଜାଣିଛ, ଯୋଉଟା ଯୋଉଠି ରହିଲେ ଭଲ ଲାଗିବ ସେଇଟା ସେଇଠି ଅଛି।
ଆଚ୍ଛା, ତ ଏଇଟା ହଉଛି ତାଙ୍କ ଘରୁ ଦେଇଥିଲେ ଏଇ ଚେନ୍ ଟା।
ହଁ, ଡିଜାଇନଟା ପୁରା ମାନେ ଯୋଉ ଚେନ୍ ଡିଜାଇନ ଯୋଉ ହୁଁ, ଚେନ୍ ଟାଇପ ର, କଡି ଟାଇପ ର।
ଚେନ୍ ଟାଇପ ର ଡିଜାଇନ ଟା। ଏ ଦି ପ୍ରକାର, ମାନେ ତାର ଯୋଉ ରିଙ୍ଗ ଗୁଡା ଅଛି, ଗୋଟେ ହଉଛି
ପୁରା ପ୍ଲେନ୍ ଆଉ ଗୋଟେ ଖତ ଖଦଡ଼ିଆ, ମାନେ ଟିକେ ଲୁକ୍ ଟା ବାହାରୁଛି ଆଉ।
ଏଇଟା ଗୋଟେ ହଉଛି ଫିନିସିଂ ବାଲା, ଗୋଟେ ମ୍ୟାଟ୍ ଫିନିଶ, ଗୋଟେ ମ୍ୟାଟ୍, ଗୋଟେ ହଉଛି ନର୍ମାଲଟା। ଏଇଟା ହଉଛି ଦୂରରୁ ଏଇଭଳିଆ ଲୁକ୍ ଅଛି ଆଉ।
ଭଲ ଲାଗୁଛି ଆଉ।
ଓକେ, ମୋ ଜିନିଷ ଦିଟା ଜିନିଷ ଥିଲା, ତାକୁ ଦେଖେଇଦେଲେ। ଏବେ ଦେଖା ତ ଭାଉଜର ନେକ୍ସଟ କଣ ଅଛି?
ଏଟା ତାହେଲେ ଖୋଳଟା କାଇଁ ଏଠି ରଖିଛ?
ସେଇଠି ରଖ।
ଓକେ, ଚାଲ ଆଗକୁ ବଢ।
ଏଇଟା ଗୋଟେ ହେଭି ମାଲ ଅଛି।
ହେଭି ମାଲ?
ହଁ ବା।
ମାନେ ଉଠେଇ ହଉନି ଓ।
ଓ, ଏତେ ଓଜନ ଯେ ଉଠେଇ ପାଇଲୁନି। ମୁଁ ଖାଲି ଗୋଟେ ଅଛି ନା ଗୋଟେ।
ଏଇଟା ସିଏ ଆଣିଥିଲି ତାଙ୍କ ଘରୁ।
ଏଇଟା ଏଇଟା କି ହାର କୁହନ୍ତି?
ରାନୀ ହାର।
ତୁ କାଇଁ କହୁଛୁ?
ଏଇଟା ତାଙ୍କ ଘରୁ ସିଏ।
ଏ କମେଣ୍ଟରେ ପଳେଇ ଆସିବନି କି? ମୁଁ ପଚାରୁ ପଚାରୁ କମେଣ୍ଟରେ ପଳେଇ ଆସିବ ଏଇଟା କଣ।
ଓହୋ, ମୁଁ ବୁଝିପାରିଲିନି।
ବଢିଆ ହେଇଛି, ଡିଜାଇନ ବି ବଢିଆ ହେଇଛି।
ଏଇଟା ସିଏ ତାଙ୍କ ଘରୁ ଆଣିଥିଲି।
ହୁଁ, ଏଇ ଜାଗାଟା ବେଶୀ ବେଟର ଲାଗୁଛି। ଆଉ ଯୋଉ ବ୍ୟାକ୍ ସାଇଡ୍ ରେ ଯୋଉ ଏଇ ଯୋଉ ସୁନାଟା ଦିଆ ହେଇନି କି ବ୍ୟାକ୍ ସାଇଡ୍ ରେ, ତା ଯୋଉ ଇଏଟା, ଏଇ ଜାଗାଟା ଦେଖାଯାଉଛି ତୋତେ?
ହୁଁ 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 ହଁ।
ଏଇଟା ଏପଟେ ହଁ, ଏତେ ବଢିଆ ଲାଗୁଛି।
ତାକୁ ପ୍ରୋଟେକ୍ଟ।
ଏଇ ଜାଗାରେ ଆସିଗଲା, ମସ୍ତ ଲାଗୁଛି। ଏଇ ଜିନିଷଟା।
ବଢିଆ ଲାଗୁଛି।
ଭଲ ଲାଗୁନି?
ହୁଁ।
ହଁ, ଏଇଟା ପିନ୍ଧିଲେ ଭଲ ଲାଗିବ ଟିକେ। ସାଇଜ ଟିକେ ବି ବଡ ଅଛି, ଦେଖିକି ଟିକେ ବଡ ଟିକେ।
ଆଣିଛ ଆଉ।
ଭଲ ଲାଗୁଛି, ଭଲ ଲାଗୁଛି। ମତେ ତ ଭଲ ଲାଗିଲା ଏଇଟା। ଏଥିରେ ଯେତେ ଜିନିଷ ଅଛି ଆଉ ମୋ ଦି ତିନିଟା ଜିନିଷ ବହୁତ ଭଲ ଲାଗୁଛି। ଗୋଟେ ହେଲା ଏଇଟା, ଗୋଟେ ହେଲା ଆମର ଯୋଉଟା କିଣା ହେଇଛି, ଗୋଟେ ହେଲା ସେ ଯୋଉ ମଙ୍ଗଳସୂତ୍ରଟା।
ଆଉ ଗୋଟେ ବାପା ଯୋଉଟା ଦେଇଛନ୍ତି।
ହଁ, ତମ କାନ ଫୁଲଟା।
ସବୁ ଭଲ ଲାଗୁଛି ତ, ଗୋଟିଏ ଗୋଟିଏ କହିବୁ କଣ? ସବୁ ତ ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ଆଉ ସାଙ୍ଖିଟା?
ନା, ଯୋଉଟା ଦେଖିଲା ବେଳକୁ ସେଟା ହିଁ ଭଲ ଲାଗୁଛି ହେଲା।
ଇୟରିଂ ଉପରେ କମେଣ୍ଟ ଆସିଥିଲା।
ଇୟରିଂ ଟା।
ଇୟରିଂ କୋଉଠୁ ଆଣିଛନ୍ତି?
ଇୟରିଂଟା କୋଉଟା?
ଇୟରିଂଟା ସୁନା ଦୋକାନରୁ ଆଣିଛନ୍ତି।
କୋଉଟା ଆଣିଥିଲ?
ତମେ ଗୋଟେ କମେଣ୍ଟ ଦେଖିଛ, ଅଲଗା କମେଣ୍ଟ ଦେଖିଛ କି?
କୋଉଟା ଆଣିଥିଲ?
ସେଣ୍ଡ କରୁ।
ଓକେ, ଚାଲ ଆଗକୁ ବଢ। ଆଉ କଣ ମେନ୍ ମେନ୍ ଆଇଟମ ତ ଦେଖେଇଦେଲା, ଆଉ କଣ ରହିଲା କି?
ଆଉ ଜଲ୍ଦି ଜଲ୍ଦି ଦେଖେଇଦବ, ଆଉ କଣ।
ଆଉ କଣ ଅଛି? ଓକେ, ଆଚ୍ଛା।
ଏଇଟା ଗୋଟେ ଚୁଡ଼ିଟା।
ଏଇଟା କାହା ଚଏସ୍? ଚଏସ୍ କାହା?
ସବୁ ମୋର।
ହଁ, ଭଲ ଲାଗୁଛି।
ଟିକେ ବୁଲେଇ ଦେଲ। ହଁ, ସେପଟଟା।
ଡିଜାଇନଟା ଏଇ ଦେଖ, ଏଇ ଦେଖ।
ଏଟା ବଳା ଟାଇପର ଡିଜାଇନଟା ଭଲ ଲାଗୁଛି।
ଚୁଡ଼ିଟା।
ଏଟା କଣ ତମ୍ଭାର?
ଏଇଟା ହେଇଥିଲା ନା କଣ? ଏଇଟା ହେଇଥିଲା ନା କଣ ବାହାଘର? ତୁ ପିନ୍ଧି ଦେଇଛୁ ବୋଧେ। ହଉ, ଦେ ଦେ, ଖୋଲି ଦେ।
ଏଇଟା ତା ବାହାଘରକୁ ହେଇଥିଲା କଣ?
ନା, ମୁଁ ଟିକେ ମଜା କରୁଥିଲି, ଛାନିଆ ହେଇଗଲା।
ମୁଁ ଜମା ଛାନିଆ ହେଇନି। ଗୋଟେ ନେଇଗଲେ ଦିଟା ଦେଇଦବ, କଣ ହଉଛି ନାଇଁ କି? ନିଜେ ଦେଇ
ଏଇଟା ଗୋଟେ ମୁଦି, ଏଇଟା ଗୋଟେ ସାଙ୍ଖି, ଭଲ ହେଇଛି।
ଏ ଗିଫ୍ଟ ହେଇଥିଲା ବୋଧେ ନା?
ହଁ, ଏମିତି ବହୁତ ଗୁଡା ଗିଫ୍ଟରେ ଆସି ଯୋଉଟା କି ମୋ ମନେ ନାହିଁ କିଏ କଣ ଦେଇଛି, ମୁଁ ଏମିତି ଦେଖେଇ ଦଉଛି।
ବାସ୍ ବାସ୍, ହଁ।
ସେଇଠି ତ ସବୁ ଝାଙ୍କି ଗୁରା ଥୁଆ ହେଇଛି, ଦେଖା ହଉଛି।
ଆମ ପଟରୁ ଚାରି ପାଞ୍ଚ ହଳ, ତମ ପଟରୁ ସେମିତି ଚାରି ପାଞ୍ଚ ହଳ, ଏମିତି ହେଇଛି ନା କି?
ଯିଏ ଯାହା ଦେଇଛନ୍ତି ଦେଖି ଦେଇକି ଜାଣିଦେବେ ଆଉ।
ଆଉ ଗୋଟେ ଏଇଟା।
ଏବେ ମତେ ଲାଗୁଛି ସେଇଭଳିଆ ପାଖାପାଖି।
ଟିକେ ଟିକେ ଅଲଗା।
ସାଙ୍ଗ ଦେଇଥିଲା।
ହଁ, ଆଉ ଏଇଟା ଦେଖ ନା, ଏଇଟା ମୁଁ ଆଣିଥିଲି କିଣିକି। ଏଇଟା ମୁଁ ଆଣିଥିଲି। ଏଇଟା ଦେଖିଛ ନା, ଗୋଡ ମୁଦି ମୁଁ ଆଣିଥିଲି କିଣିକି ଦେଇଥିଲି।
ଏଇଟା ଗୋଟେ ସାଙ୍ଖି। ଇଏ ବି ଗୋଟେ ସାଙ୍ଖି।
ଆଉ ଏଇଟା
ଇଏ ବି କିଏ ଦେଇଥିଲେ ମୋ ମନେ ନାହିଁ, କିନ୍ତୁ
ସବୁଗୁଡା
ଦେଇଛନ୍ତି ଆଉ।
ଦେଇଛନ୍ତି ଆଉ।
କିଏ ଜଣେ ଦେଇଛନ୍ତି।
ସବୁ ବରାବର ଲାଗୁଛନ୍ତି, ସବୁଗୁଡା ସେମ୍ ଗୋଟେ ଜାଗାରେ ରହିଛି।
Design same.
Design same. ସାଙ୍ଖିରେ ଆଉ କେତେ ଡିଜାଇନ ବାହାରିବ?
ଇଏ ବି ସେମ୍।
ଗୋଟେ ସାଙ୍ଖି। ଆଉ ଇଏଟା ଟିକେ ସ୍ପେସିଆଲ।
ଏଇଟା ହଁ, ସ୍ପେଶାଲ ହେଲା ବୋଉ ଦେଇଥିଲା।
ଏଇଟା ବୋଉ ଦେଇଥିଲେ।
ଓହୋ, ସେଇଥିଲାଗି ମୁଁ କହିଲି ଆଉ କଣ ସ୍ପେଶାଲ।
ଏଇ ସାଙ୍ଖିଟା ରୁଷୁଣୀରେ ମୋ ବୋଉ ଦେଇଥିଲା, ଏଇଟା ମୁଁ ଦେଖେଇ।
ଆଉ ଦେଖ, ଏଟାର ଡିଜାଇନ ପୁରା ଚେଞ୍ଜ।
ଏଟା ପୁରା ଅଲଗା।
ଏଇଟା ଟିକେ ହେଭି ଅଛି ନା?
ଏଟା ଟିକେ ଅଧିକ ସୁନା ଅଧିକ ଅଛି।
ଏଟା ଟିକେ ଅଲଗା ଡିଜାଇନ
ଏଇଟା ଟିକେ ଅଧିକ ୱେଟ୍ ଅଛି।
ହଁ, ୱେଟ୍ ବି ଅଛି, ଡିଜାଇନ ବି ଅଲଗା ଅଛି।
ହଁ, ଅଲଗା ଲାଗୁଛି।
ଆଉ ଯାହାହେଲେ ବୋଉ ଦେଇଛି ମାନେ ଟିକେ ବୋହୂକୁ ଟିକେ ଯାହାହେଲେ ଟିକେ ରହିବ ନା ନାଇଁ?
ନ ରହିଲେ କେମିତି?
ଅନ୍ୟମାନଙ୍କଠୁ ଟିକେ ଅଧିକ ଯାହାହେଲେ
ରହିବ ଆଉ।
ଆଉ କଣ ଅଛି?
ଏଇଟା ବି ଗୋଟେ ସାଙ୍ଖି।
ସେଇ ଡିଜାଇନ।
ସେଇ।
ସେମ୍ ଡିଜାଇନ, ହଁ, ସେଇ ଚଉକି।
ଏଇଟା ବି ସବୁ ସେଇ ସେମ୍ ସେମ୍। ଏଇଟା ଗୋଟେ ଅଛି ନା ଗୋଟେ?
ଆଉ ଗୋଟେ ମୁଁ ଦେଖିଦଉଛି। ଆଉ ଏଇଟା ଏଇଟା ବି ଗୋଟେ ମୁଁ ପିନ୍ଧିଛି ଯୋଉଟା ଫାର୍ଷ୍ଟ।
ତିନି ହଳ ଅଛି।
ଆଉ ଏଇଟା ବଢିଆ ହେଇଛି, ଏଇଟା ଭଲ ହେଇଛି।
ଆଉ ଏଇଟା ସବୁଠୁ ବେଷ୍ଟ ମତେ ମୋ ସାଙ୍ଗ ଦେଇଛି, ଗିଫ୍ଟ କରିଛି।
ଶଙ୍ଖା ଉପରେ।
ଆଚ୍ଛା, ଭଲ ଲାଗିଲା।
ଶଙ୍ଖା ଉପରେ ସୁନା, ଅରିଜିନାଲ ଶଙ୍ଖା ଉପରେ।
ହୁଁ, ଭଲ ଲାଗିଲା।
ଆଉ ଏଇଟା କଣ?
ଏଇଟା
ୱାଓ, ଏଇଟା ବଢିଆ ହେଇଛି।
ଏଇଟା ମୋ ଝିଅ ବେଳେ ଏଇଟା ଡେଲି ୟୁଜ୍ କରୁଥିଲି, ମୋ ଚେନ୍ଟା।
ମସ୍ତ ହେଇଛି ଏଇଟା।
ମୁଁ ଆଣିଥିଲି ୟୁଟ୍ୟୁବ ମନିରେ। ମୁଁ ନିଜେ ଆଣିଥିଲି ଆଉ।
ୟୁଟ୍ୟୁବ ମନିରେ ଚେନ୍ ଭଲ ଦେଖାଯାଉଛି ଏଇଟା।
ହୁଁ, ବଢିଆ ଲାଗୁଛି।
ଓକେ, ଆଗକୁ ବଢ, ଆଗକୁ ବଢ। ଏଇ ବଲଟା ଓଜନ ଅଧିକ ହେଲା, ଚେନ୍ ଟା କମ।
ଚେନ୍ ଓଜନ ଯେତିକି, ସେ ବଲ୍ ଓଜନ ସେତିକି।
ଏଥିରେ କଣ ଅଛି?
ଆଚ୍ଛା।
ମୋଦି।
ଏଇଟା ମୋଦି। ଏଇଟା ହଉଛି, ଏଇଟା ତ
ଏଇଟା ମୋ ବୋଉ ଦେଇଥିଲେ ତାଙ୍କୁ, କଣ ପଖାଳ ଖିଆ।
ହଁ, ସେ
ଲାଷ୍ଟକୁ ଯୋଉ ଦିଅନ୍ତି, ସେଇଟା ମୋ ବୋଉ।
ପଖାଳ ଖିଆ।
ହଁ, ମୁଁ ଗଳେଇ ଦଉଛି।
ଏଇଟା ମୁଁ ଦେଖିଥିଲି।
ହଁ, ଚାଲ ଆଗକୁ ବଢ।
ଆଉ
ଆଉ କଣ?
ଆଉ କଣ ଅଛି ଗୋଲ୍ଡ ସାଙ୍ଗରେ?
ଏଇଟା ତ ତମର ଘରୁ ଯାଇଥିଲା, ଲଗ୍ନ ଆଟାଚରେ ପଠେଇଥିଲେ।
ସିଲଭର। ବଢିଆ।
ଆଚ୍ଛା, ଇଏ ବି ଯାଇଥିଲା ଲଗ୍ନ ଆଟାଚରେ।
ବଢିଆ ହେଇଛି ଏଇଟା, ମୁଁ ଆଣିଥିଲି, ବଢିଆ ହେଇଛି।
ଆଉ ଏଇଟା ମୋ ଭଉଣୀ ଦେଇଥିଲା, ମାଉସୀ ଝିଅ ଭଉଣୀ।
ଆଉ କଣ?
ଡିଜାଇନଟା ବଢିଆ ହେଇଛି।
ଆଉ ସେଠି ବି?
ଆଉ ଏଇଟା ମୋ ମାଇଁ ଦେଇଥିଲେ। ଆଉ ଏଇ ଦିଟା ମୁଁ ନିଜେ କରିଥିଲି ଆଗରୁ ଆଉ।
ୟୁଟ୍ୟୁବ ପଇସାରୁ।
ଆଉ ଏଇ ଯୋଉ କାନରେ ଲଗେଇଛ ଯୋଉଟା?
ହଁ, ଏଇଟା ବି ୟୁଟ୍ୟୁବ ପଇସାରୁ।
ଆଉ ଏଇ ଯୋଉ ମଙ୍ଗଳସୂତ୍ରଟା?
ହଁ, ଏଇଟା ମୋ ପିଇସି ଦେଇଥିଲେ।
ମଙ୍ଗଳସୂତ୍ର ବଢିଆ ହେଇଛି। ଏଇ ଡିଜାଇନଟା ଭଲ ହେଇଛି, ଦେଖେଇ ଦଉନୁ। ମାନେ ଗୋଟେ ଛୋଟିଆ ରେଗୁଲାର ବାଲା ଛୋଟଟା ବଢିଆ ହେଇଛି।
ସବୁବେଳେ ପିନ୍ଧିଲା ଭଳିଆ ହେଇଛି।
ଆଉ ତମର କଣ ରହିଲା ଦେଖିବା।
ମୋର ଆଉ କିଛି ନାହିଁ, ଦେଖିବା।
ଦି ତିନିଟା।
ଆଉ ଦିଟା।
ଆଉ ସେଟା
ଆହୁରି ଅଛି ମୁଦି ଆଉ
ଆଉ ମୁଦି ସେପଟେ ଅଛି।
ହଁ, ଏଇଠି ଗୋଟେ ଅଛି।
ମୁଦି ଅଛି।
ଏଇଟା ମୋର ମୋ ପିଇସି ଦେଇଥିଲେ ତମ
ଆଉ ଗୋଟେ।
ହଁ।
ଆଚ୍ଛା।
ନା ନା।
ହଁ।
ପିଇସି ତ ମାମୁଁ ଘର ମୁଦି ଗୋଟେ।
ସେ ରହିଯାଇଛି ସେପଟେ ଆଉ।
ଆଉ ଗୋଟେ ମୁଦି ରହିଯାଇଛି।
ସେ ରହିଯାଇଛି, ଖୋଲା ହେଇନି। ତ ଏତିକି ସାରା କଥା।
ଆଉ କଣ ରହିଲା?
ଆଉ ତ ମେନ୍ ଗୋଟିଏ କାମ ରହିଲା, ଏଘରକୁ ନେବାର ଯୋଉ।
ହଁ, ଏଟାକୁ ନେଇକି ଯିବାର ମେନ୍ କାମ ରହିଲା। ଏବେ ତ ଆମେ ଦେଖେଇଦେଲେ।
ଆହୁରି କିଛି ଜିନିଷ ଅଛି, ମୋ ଘରେ ଅଛି କେତେଟା ଜିନିଷ, ଆସିନି ଏଠିକି।
ଆଣିନ?
ମାନେ କଣ ପୁଣି ଆସିଲେ ଦେଖିବା ଇଏ ତ।
ମୋ ମାଉସୀ
ଏ ଗୋଲ୍ଡ ଭିତରେ ଆଉ ଗୋଟେ ବୋବାଲିଆ ଗୋଲ୍ଡ ଆମ ପାଖରେ ଅଛି, ବଡ ଗୋଲ୍ଡ ଗୋଟେ, ଯୋଉଟା ସେ ତାଙ୍କ ଘରୁ ଆଣିକି ଆସିଛନ୍ତି। ସେଇଟା ମୁଁ ଯେତେବେଳେ ଖୋଲିବି ଦେଖେଇବି ଆପଣଙ୍କୁ। ବଡ ଗୋଲ୍ଡ ଗୋଟେ ହେଲା।
ସେଟା ଆଠ ବି ଗୋଲ୍ଡ।
ହଁ, କିଲିକିଆ ଗୋଲ୍ଡ ଗୋଟେ ଆଣିକି ଆସିଛନ୍ତି, ସେଇଟା ମୁଁ ଦେଖେଇବି ପରେ। ବାକି ଆଜିର ଏଇ ଯୋଉ କଲେକ୍ସନ ଦେଖିଲେ କେମିତି କଣ ଲାଗିଲା?
ହଁ, କୋଉଟା ଆପଣମାନଙ୍କୁ ପସନ୍ଦ?
ହଁ, ଆପଣଙ୍କୁ ଅଧିକ ପସନ୍ଦ କୋଉଟା ହେଲା କହିବେ।
କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ବାକି ଇଏ ଥିଲା ଜିନିଷ। ଏବେ ୟାର କାମ ହେଲା କିଛି କିଛି ଜିନିଷ ଆଜିରୁ ଏ ସାଙ୍ଖି ଫାଙ୍ଖି ଗୁଡା ରହିବ।
ସାଙ୍ଖି ବି ସବୁ ନୁହେଁ, ସିଏ ଗୋଟେ ଅଧେ ସାଙ୍ଖି ରହିବ।
କିଛି।
ଆରେ, ଏଥିରୁ କେବଳ ଡେଲି ୟୁଜ ପାଇଁ ଗୋଟେ ଗୋଟେ ରଖିଦବା ହେଲା, ଆଉ ସବୁ ଭଗେଇଦବା। ଟେନସନ ଭାଇ ଭଗାଅ, ନିଜେ ବୁଲୁଛ ମାନେ ଚାରିଆଡେ ଯାଉଛ ନା, କାଇଁ ଘରେ ଖାଲି ରଖି ଟେନସନ।
ଦେଖିଆ ତାପରେ
ଘରୁ ବାହାରିଲା ବେଳକୁ ଆମକୁ ନେଇକି ଚାଲ, ସବୁ ପିନ୍ଧିକି ଚାଲ, ନେଇକି ଚାଲ।
ଟେନସନ। ବାସ୍। ତା ଅପେକ୍ଷା ଆମର ବେଷ୍ଟ ହବ, ପକେଇଦବା ନୁହେଁ କି ସେ।
ହଉ, ତମ ଜିନିଷ ଟିକେ ଆଜି ଭଲସେ ଆଖି ପକେଇ ଦିଅ, ତାପରେ ନେଇକି ଆମେ ପକେଇଦବା ସେଠି ଆଉ।
ମୋର ଦରକାର ହେଲେ ପୁଣି ଆଣିବୁ।
ହଁ, ଯେତେବେଳେ ଇଚ୍ଛା ହବ ସେତେବେଳେ। କିନ୍ତୁ ହଁ, ଲକରରେ ଏଇଟା ଆମ ପାଇଁ ବି, ପ୍ଲସ୍ ଏଇ ଭିଡିଓ ପରେ ଆମେ ଏଇ ଯୋଉ ଜିନିଷଟା କହୁଛୁ, ଏଇଟା ଆପଣମାନଙ୍କ ପାଇଁ ବି, ଆମ ସମସ୍ତଙ୍କ ପାଇଁ। ଯୋଉମାନେ ମ୍ୟାରେଜ ପରେ ୟା ଫିର କେତେବେଳେ ହେଭି ଆମାଉଣ୍ଟରେ ଗୋଲ୍ଡ ଫୋଲ୍ଡ ଆଣୁଛନ୍ତି, ବଢିଆ ସେ ଲକରରେ ରଖିଦିଅନ୍ତୁ, ଦରକାର ସମୟ ହେଲା ୟୁଜ କରନ୍ତୁ, ପୁଣି ନେଇକି ଥୋଇ ଦିଅନ୍ତୁ।
କାରଣ ନିଜ ଲକରଟା ସେଭ୍ ନୁହଁ।
ନିଜ ଲକର ଆଜିର ମାର୍କେଟରେ ସେଭ୍ ନାହିଁ, ଖୋଲା କଥା।
ବାସ୍।
ତାପରେ
ଯଦି 24 ଘଣ୍ଟା ଲାଗିକି ରହିଲ, ପୁରା ଜଗିକି ବସିଲ, ଠିକ ଅଛି। ଜିନିଷ ରଖିବ ମାନେ ତମେ କୁଆଡେ ଯିବା ଆସିବା କରିବ ନା, ତ ସେଇଥିଲାଗି କିଛି ଅସୁବିଧା ନାହିଁ। ତାକୁ ନେଇକି ଲକର ରଖ, ବାକି ଯେତେବେଳେ ଯୋଉଟା ଦରକାର ସେଟା ଟେନସନ ଫ୍ରି ରୁହ, ଆଣିକି ୟୁଜ କର।
ଯୋଉ ଜିନିଷଟା
ଆଉ କଲେକ୍ସନ କୋଉଟା କେମିତି ଭଲ ଲାଗିଲେ ସେଇଟା କମେଣ୍ଟ କରିକି କହିବେ ହେଲା। ଯୋଉଟା ଭଲ ଲାଗିଛି ତାରି ଉପରେ ଆପଣ ଟିକେ କମେଣ୍ଟ ଛାଡ଼ିବେ, ଲାଇକ୍ ଟେ କରିବେ, ସବସ୍କ୍ରାଇବ ଟେ ବୋଉ କହିବା ହିସାବରେ ସରପ୍ରାଇଜ ଟେ କରିବେ। ଦେଖା ହବା ନୂଆ ଭିଡିଓ ସହିତ।
ଲାଗିଲା କହିବେ।
ହଁ, ଦେଖା ହବା ନୂଆ ଭିଡିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
ଆପଣମାନେ ଖୁସି ତ? ଯୋଉମାନେ କହୁଥିଲେ ପୁରା କଲେକ୍ସନ ଦେଖାନ୍ତୁ, କମେଣ୍ଟ ଖାଲି ଗୋଲ୍ଡ କଲେକ୍ସନ ସବୁ ଦେଖା ଭାଇ କହିକି ବହୁତ ଜଣ କମେଣ୍ଟ କରିଛନ୍ତି, ବହୁତ ଜଣ। ନିଅ, ତୁ ଯାହା ସବୁ ଦେଖଉଛୁ ନା, ଆ ଭିତରେ କିଛି କିଛି ମୋ ହାତରେ ରହିଯାଇଛି, ମୋ ବେକରେ ବି ରହିଯାଇଛି, ତାଙ୍କ ହାତରେ ବି ରହିଯାଇଛି, ଦେଖିଦିଅ।
ମୋ ହାତରେ ବି ରହିଯାଇଛି।
ପିନ୍ଧିଛନ୍ତି ଆଉ।
ଓକେ।
ଏ ମୁଦିଟା କିନ୍ତୁ ରହିବ, ଏ ମୁଦିଟା ରହିବ, ଏଙ୍ଗେଜମେଣ୍ଟ ମୁଦି ରହିବ, ଯାହା ଅଛି ହେଇଯାଉ।
ଆକ୍ଚୁଆଲି ମୁଁ ସବୁବେଳେ ଡେଲି ୟୁଜ କରିପାରେନି, ଟିକେ ବଡ ସାଇଜ ଅଛି ତ।
ହଁ, ସେଇଥିଲାଗି ୟୁଜ କରିହବନି।
ହଁ।
ବଡ ସାଇଜ।
ରେଗୁଲାର ୟୁଜ ପାଇଁ ନୁହଁ, ଇଏ ଅକେଜନାଲି ପିନ୍ଧିବା ପାଇଁ।
ଓକେ।
ହଉ, ତମକୁ ଯୋଉଟା ଇଚ୍ଛା ତମେ ସେଟା ରଖ, ଆଉ ଯାହା ହବ ନେଇକି ମତେ ଦେଇଦବ, ମୁଁ ନେଇ ରଖିଦେବି ଯେତେବେଳେ ଦରକାର ଆଣେ ଆଉ। ହଉ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.